ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଝିଅକୁ ନେଇ ଆଜି କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆକ୍ଚୁଆଲି ଆଜି ଆମ ଘରେ ଯେଉଁ ଜେଜେମା ମରିଯାଇଥିଲେ, ତ ତାଙ୍କର ଦଶ ଥିଲା। ତ ମୋତେ ଝିଅକୁ ସାଙ୍ଗରେ ନେଇକି ଯିବାକୁ ବାଧ୍ୟ ହେଲି, କାହିଁକିନା ଯେହେତୁ ଘରେ କେହି ରହିବେନି, ସମସ୍ତେ ଦଶ ତୁଠକୁ ଯିବେ, ତ ଝିଅକୁ ମୋ ସାଙ୍ଗରେ ନେବା ପାଇଁ ମୁଁ ବାଧ୍ୟ ହେଲି। ତାପରେ ଖରା ବି ଜୋର ହେଉଛି, ଛୁଆଟା କୁଆଡ଼େ ହଇରାଣ ହେବ, କ'ଣ କରିବ, ସମସ୍ତଙ୍କୁ ହଇରାଣ କରିବ ବୋଲି ସେଥିପାଇଁ ବାଧ୍ୟ ହେଇକି ମୁଁ ତାକୁ ସାଙ୍ଗରେ ଆଜି ଡ୍ୟୁଟି ନେଇକି ଯାଉଛି। ତାକୁ ଗୋଳା ଟିକେ ଖୁଆଇ ନେଇଥିଲି, କାହିଁକିନା ଏଇନା ବସ୍ରେ ଯିବ ନା, ଆଉ ଏତେ ଟାଇମ୍ ବସ୍ରେ ଦେଢ଼ ଘଣ୍ଟା ବସି ବସି ଆଉ ସକାଳୁ ଖାଲି ପେଟରେ ଯିବ, ଭଲ ଲାଗିଲାନି ମୋତେ। ସେଥିପାଇଁ ତାକୁ ଟିକେ ଗୋଳା ଖୁଆଇ ନେଇଥିଲି। ଆଉ ତା ଭିତରେ ହେଉଛି ବାପା ନେଇକି ଆମକୁ ଛାଡ଼ି ଦେଇଥିଲେ ବସ୍ ଷ୍ଟାଣ୍ଡ। ଆଉ ବାପାଙ୍କୁ ଟିକେ କହିଲି ମୁଁ ରହିବା ପାଇଁ କି ଏଥିପାଇଁ ଯେ କାହିଁକିନା ଝିଅ ମୋତେ ହଇରାଣ କରିବ, ଆଉ ବ୍ୟାଗ୍ଟାରେ ତାର ଡ୍ରେସ୍ ହେରିକା, ଖାଦ୍ୟ ଟିକେ ନେଇଥିଲି ତ, ଆଉ ଟିକେ ଓଜନ ଥିଲା ବ୍ୟାଗ୍ଟା, ସେଥିପାଇଁ ବାପାଙ୍କୁ କହିଥିଲି ମୋତେ ଟିକେ ମୁଁ ଝିଅକୁ ଧରି ବସିଗଲା ପରେ ମୋତେ ବ୍ୟାଗ୍ଟା ଦେବ। ସେଥିପାଇଁ ବାବାକୁ ବି ମୋତେ ମାନେ ରହିବାକୁ ପଡ଼ିଥିଲା। ତ ବସ୍ ତା ଭିତରେ ଆସିସାରିଥିଲା, ଦେଖନ୍ତୁ ବସ୍ ଆସିଗଲାଣି। ତାପରେ ବସ୍ରେ ବସି ଯାଇଥିଲୁ। ଝିଅକୁ କୋଳରେ ବସେଇଥିଲି। ତାର ଗୋଟେ ଜିଦ୍ ଯେ ସେ ଆଗରେ ବସିବ, ମାନେ ତାକୁ ସେ ବସ୍ର ସେ ଯେଉଁ ଇଞ୍ଜିନ୍ ଉପରେ ଯେଉଁ ସିଟ୍ଟା ଥାଏ, ତାକୁ ସେଇଠି ହିଁ ପସନ୍ଦ। ସେ ସେଇଠି ବସିବ ବୋଲି ମାନେ କାନ୍ଦିଲା। ତାପରେ ତାକୁ ସେଇଠି ବସେଇ ନେଇଥିଲି। ତା ଭିତରେ ଆମେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ। ତ ଆମେ ଚାଲି ଚାଲି ଯାଉଥିଲୁ। ସେଇ ଯେଉଁ ମ୍ୟାଡ଼ାମ୍ ଯିଏ ନୂଆ ଆମର ଆସିଛନ୍ତି, ଜଷ୍ଟ ଚାଲି ଚାଲି ଆଗକୁ କିଛି ବାଟ ଗଲା ପରେ ମ୍ୟାଡ଼ାମ୍ ଆସି ପହଞ୍ଚି ଯାଇଥିଲେ। ଯାହା ହଉ, ଠାକୁରଙ୍କ ଦୟାରୁ ମୋ ଛୁଆକୁ ଧରି ଏତେ ବାଟ ବି ଚାଲିକି ଯାଇପାରିନଥାନ୍ତି। ମ୍ୟାଡ଼ାମଙ୍କ ସାଙ୍ଗରେ ହେଉଛି ବସିକି ଯିବି ଯିବି ଭାରି। ତାଙ୍କୁ ବି ଫୋନ୍ କରିଥିଲି, ଆଉ ତ ତା ସିଏ ଆଉ ଉଠେଇ ନଥିଲେ। ତା ଭିତରେ ମ୍ୟାଡ଼ାମଙ୍କ ସାଙ୍ଗରେ ତା ପହଞ୍ଚି ଯାଇଥିଲେ। ତା ଭିତରେ ଆମେ ତାଙ୍କ ମ୍ୟାଡ଼ାମଙ୍କ ସାଙ୍ଗେ ପଳେଇଥିଲୁ। ଦେଖନ୍ତୁ ଝିଅ କେତେ ଖୁସି, ମାନେ ସେ ନୂଆ ଜାଗାକୁ ଆସିଲା ଭଳିଆ ତାକୁ ପୁରା ଲାଗୁଛି, କାହିଁକିନା ଆସିଥିଲା ଥରେ, ତାକୁ ଆଣିଥିଲି, କିନ୍ତୁ ସେ ନେଇଥିଲି ପୂର୍ବ ବର୍ଷ ନେଇଥିଲି 2000 ଯେଉଁ 25ରେ। ତ ଏଇଟା ଏତେ ଦିନ ପରେ ଆସିଲା ପରେ ସେ ନୂଆ ନୂଆ ତାକୁ ସବୁ ଲାଗୁଛି, ସବୁଥିରେ ଲାଗୁଛି, ଖାଲି ତାକୁ ଖୁସି ଲାଗୁଛି ପୁରା। ତା ଭିତରେ ଆସି ସ୍କୁଲରେ ପହଞ୍ଚିକି ପଞ୍ଚିଂ କରିଦେଇଥିଲି। ସିଏ ସବୁ ଦେଖୁଛି। ଆମର ସେଠି ଆକ୍ୱାରିୟମ୍ ବି ସ୍କୁଲରେ ଲାଗିଛି, ସେଇଟା ବି ଦେଖୁଛି। ଆଉ ତାକୁ ପୁରା ଖୁସି ଲାଗୁଛି ମାନେ। ଆଉ ସବୁ ଗାଡ଼ି ଏଇଟା ଥରେ ମାନେ ଯେଉଁ ଥରକ ଯାଇଥିଲା ଫାର୍ଷ୍ଟ ଟାଇମ୍ ପୂର୍ବ ବର୍ଷ, ଏ ଗାଡ଼ିଟା ଦେଖିଥିଲା, ତ ସେ ଗାଡ଼ିକି ଫାଷ୍ଟ ଖୋଜିଲା ଗାଡ଼ି କେଉଁଠି ଅଛି, ଗାଡ଼ିରେ ଯାଇ ବସି ଖେଳି ଦେଇଥିଲା। ତା ଭିତରେ ଏଇଟା ମୁଁ ପଖାଳ ଭାତ କାଲି ଅଧିକ ଥିଲା, ମୁଁ ଆଉ ଖାଇନଥିଲି ଡ୍ୟୁଟିରେ ନା କହୁଥିଲି, ଲଞ୍ଚ କରିନଥିଲି, ତ ସେଇ ଭାତଟାକୁ ପଖାଳି ଦେଇଥିଲି। ଭାତ ଆଉ ଘରୁ ସଜନା ଶାଗ ନେଇଯାଇଥିଲି, ତାକୁ ଭାଜି ଦେଇଥିଲି। ଭାତ, ସଜନା ଶାଗ ଭଜା, ଆଳୁ ଭଜା ଖାଇ ନେଇଥିଲି। ତା ଭିତରେ ଝିଅ ଏପଟେ ଆସି ଦେଖିଲା ବେଳକୁ ଖେଳୁଥିଲା ଦୋଳିରେ। ଆଉ ତାର ତ ପୁରା ରଜ ଆଜି। ଆଉ ମାନେ ମୋ ସାଙ୍ଗରେ ଯାଇଛି, ମୋତେ ଆଜି ପୁରା ନାକରେ ପୁରା ପାଣି ପିଆଇ ଦେଇଛି। ମାନେ ଯେମିତି କୁହନ୍ତି ଗୋଟେ କଥାରେ, ନାକରେ ପାଣି ପିଆଇ ନେଇଛି, ସେମିତି ଟାଇପ୍ର ପୁରା ମୋତେ ପୁରା ଆଜି ନାକେ ଦମ କରିଦେଇଛି। ଏପଟ ସେପଟ ଏପଟ ସେପଟ, ଏଇଟା ଲାଗିଲାଣି ତ ସେଇଟା ଲାଗିଲାଣି, ଏଥିରେ ଖେଳିଲେଣି ତ ତା ସାଙ୍ଗରେ ଲାଗିଲାଣି। କେଉଁଠି ମାନେ ମୁଁ ଟିକେ କୁଆଡ଼େ ହଲି ପାରୁନି, ଖାଲି କାନ୍ଦୁଛି ମାମା ମାମା। ମାନେ ଘରେ ରହିବ ସିଏ ମୋତେ ଛାଡ଼ିକି, କିନ୍ତୁ ମାନେ ମୋ ସାଙ୍ଗରେ ରହିବ ମାନେ ମୁଁ ହିଁ ଦରକାର ତାକୁ। ତ ଏମିତି ଖେଳୁଥିଲା ତା ଭିତରେ। ଆଉ ବ୍ରେକଫାଷ୍ଟରେ ଆମର ସ୍କୁଲରେ ଆଜି ଏମିତି ପିଠା, ମାନେ ସବୁ ଭେଜିଟେବଲ୍ସ ପଡ଼ିକି ପିଠା ଗୋଟେ ହେଇଥିଲା। ଆଉ ଏଇଟା ଥିଲା ୱାଟରମେଲନ୍ ଜୁସ୍, ତ ତାକୁ ସେଇ ଗାଡ଼ିରେ ବସିକି ଖୁଆଇ ଦେଇଥିଲି। ଆଉ ଆସିକି ପୁଣି ଆସି ଏଠି ଖେଳୁଛି ଦେଖନ୍ତୁ। ତାକୁ ଏତେ ଖୁସି ଲାଗୁଛି, ସବୁ ଗୁଡ଼ାକ ଦେଖୁଛି ନା ଖେଳଣା ନୂଆ ଗୁଡ଼ାକ। ତା ଭିତରେ ଲଞ୍ଚ ଟାଇମ୍ ହେଇଯାଇଥିଲା ତାର, ତ 12:30ରେ ଲଞ୍ଚ କରେଇ ନେଇଥିଲି ତାକୁ। ସେଇଠି ସ୍କୁଲରେ ଆମର ଏଇଟା ଖାଇବା ଆଜି ହେଇଥିଲା। ତ ତାକୁ ଲଞ୍ଚ କରାଇଲା ପରେ ଆଉ ମ୍ୟାଡ଼ାମ୍ ତାକୁ କିଛିଟା ଆଜି ଟିକେ ପାଠ ବି ପଢ଼େଇଥିଲେ। ଆଉ ପଚାରୁଥିଲେ ABCD Z ଯାଏଁ ଆଉ 1 ଟୁ 10 ଯାଏଁ ପଚାରୁଥିଲେ, ତ ସିଏ ବି କହୁଥିଲା। ଯାହା ହଉ, ମୋତେ ବି ଖୁସି ଲାଗିଲା। ପିଲାମାନେ ମାଆମାନଙ୍କ ଆଗରେ, କାହା ଆଗରେ ଗୋଟେ ପାଠ କହିଲେ କେତେ ଖୁସି ଲାଗେ, ଯିଏ ମାଆ ହେଇଥିବ ସେ ଜାଣିପାରୁଥିବ। ସେ ପାଠ ଜାଣୁ ନ ଜାଣୁ, ଟିକେ ବି କ'ଣ କହିଦେଲା ମାନେ ମୋ ଝିଅ କି ମୋ ପୁଅ ଏଇଆ କହିଲା, ଯାହା ହଉ ମୋତେ ଖୁସି ଲାଗିବ। ସେମିତି ସମସ୍ତଙ୍କୁ ଏ ଫିଲିଙ୍ଗସଟା ଆସେ, ମୋତେ ବି ସେମିତି ଖୁସି ଲାଗୁଥିଲା। ମ୍ୟାମ୍ ଟିକେ ତାକୁ କ'ଣ ପଚାରିଲାରୁ ସେ କହିଦେଉଥାଏ। ଆଉ ତା ଭିତରେ ମୁଁ ବି ହେଉଛି ଲଞ୍ଚ କରିବାକୁ ପଳେଇଥିଲି। ଲଞ୍ଚରେ ସେଇ ପଖାଳ ଭାତ ସାଙ୍ଗରେ ଏଇଟା ଥିଲା ପୋଟଳ ଆଳୁ ଛୁଇଁ ଭଜା, ମାନେ ବିନ୍ ଛୁଇଁ ଆଉ ଆମ୍ବ, ଆଉ ଲଞ୍ଚ କରିଦେଇଥିଲି। ଆଉ ତାକୁ ଛାଡ଼ି ଦେଇଥିଲି ଆମର ଯେଉଁ ଡେ ବୋର୍ଡ଼ିଂ ଅଛି ଶୋଇବା ପାଇଁକା। କହିକି ଆସିଥିଲି ତୁ ଶୋଇ ପଡ଼ିଥିବୁ, କିନ୍ତୁ ମହାରାଣୀ ମୁଁ ଗଲାବେଳକୁ ଶୋଇନାହାନ୍ତି, ଖୁଡ଼ୁ ଖୁଡ଼ୁ ହଉ ଦେଖୁନାହାନ୍ତି। ତା ଭିତରେ ଶୋଇନି, ତା ଭିତରେ ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ତାକୁ ବାଧ୍ୟରେ ବହୁତ କଷ୍ଟରେ ମାନେ ଶୋଇବାକୁ ପଡ଼ିଲା। ନ ମାନେ ଡରେଇ ନେଉଥାଏ, ମୁଁ ତୋତେ ଛାଡ଼ିକି ପଳେଇବି, ଶୋଇପଡ଼ ଜଲ୍ଦି, ଏମିତି କହିଲା ବେଳକୁ।
ଆଉ ବହୁତ କଷ୍ଟରେ କିଛି ସମୟ ପରେ ଯାଇକି ଅଧଘଣ୍ଟା ଲାଗିଥିଲା ତାକୁ ଶୋଇବା ପାଇଁକା, ତା ଭିତରେ ଶୋଇ ପଡ଼ିଥିଲା। ଆଉ ମୁଁ ଜଗିକି ବସିଥିଲି ସେ ଉଠିଲେ ଯିବି ବୋଲି, କାହିଁକିନା ନିଦରୁ ଛୁଆକୁ ନେଲା ମାନେ ସେ କାନ୍ଦିବ। ତ ସେମିତିରେ ସେ 3ଟା 10 ବେଳକୁ ଉଠିଥିଲା। ମୋର ବି 3ଟାରେ ଡ୍ୟୁଟି ସରେ। ତାପରେ ଆମର ଯେଉଁ ଭାଇ ଅଛନ୍ତି, ଡ୍ରାଇଭର ଭାଇ, ମୁଁ ତାଙ୍କୁ ଟିକେ କହିଥିଲି, ଭାଇ ଟିକେ ମୋତେ ନେଇକି ଛାଡ଼ିଦେବ ଟିକେ ନଖରାରେ, କାହିଁକିନା ରୋଡ଼ କ୍ରସ୍ କରିବା ପାଇଁକା ଛୁଆକୁ ଧରିକି ବହୁତ କଷ୍ଟ। ମୁଁ ସିନା ଏକୁଟିଆ କରିଦେଉଛି, ତ ରୋଡ଼ କ୍ରସ୍ ନିଜେ ଏକୁଟିଆ କରିବା ବହୁତ କଷ୍ଟ। ସେଥିପାଇଁକା ମୋତେ ଡର ବି ଲାଗୁଥିଲା। ତ ସେ ଭାଇ ଆଣି ନଖରାରେ ଛାଡ଼ିଦେଲେ। ତାପରେ ନଖରାରେ ଆସି ବସ୍ ଲାଗିଥିଲା, ବସ୍ରେ ପଳେଇ ଆସିଥିଲୁ। ଆଉ ଏଠି ବସ୍ରେ ଆସିକି ନିଆଳିରେ ପହଞ୍ଚିଗଲା ପରେ ସେ କାନ୍ଦିଲା, ସେ ମୁଁ ତରଭୁଜ ଖାଇବି, ତରଭୁଜ ଖାଇବି। ସେଠୁ ତରଭୁଜ ତା ପାଇଁ ଗୋଟେ ନେଇକି ଯାଇଥିଲି। ଆଉ ସେ ତରଭୁଜ କଥା କ'ଣ କହିବି, ପୁରା ଖରାପ ତରଭୁଜ ବାହାରିଥିଲା। ଆଉ ତାପରେ ବାପାଙ୍କ ମେଡ଼ିସିନ କାଲି ଏଇଠି ଛାଡ଼ି ନେଇ ପଳେଇଥିଲି ରାତିରେ। ଆଉ ବାପାଙ୍କ ମେଡ଼ିସିନଟା ବି ନେଲି, ଆଉ ବୋଉର ଗୋଟେ କ୍ୟାଣ୍ଡିଡ଼ ପାଉଡ଼ର, ଆଉ ପୁଣି ବାପାଙ୍କର ଡାଇବେଟିସ୍ ମେଡ଼ିସିନ ବି ନେଇଯାଇଥିଲି କିଣିକି। ଆଉ ଏଇ ମେଡ଼ିସିନ ପ୍ୟାକେଟଟା କାଲି ଛାଡ଼ି ଦେଇଥିଲି, ବାପାଙ୍କର ଗ୍ୟାସ୍ ହେଇଥିଲା, ଇଞ୍ଜେକ୍ସନ୍ ଦେବା ପାଇଁ ନେଇକି ଯାଇଥିଲି। ସେ ଦୋକାନ ମେଡ଼ିସିନ ଷ୍ଟୋରରେ ଛାଡ଼ି ଦେଇ ଆସିଥିଲି ବାପାଙ୍କ ମେଡ଼ିସିନଟା। ତ ସେଥିପାଇଁ ଆଜି ଯାଇକି ନେଇ ଆସିଥିଲୁ। ତାପରେ ବାପା, ମୁଁ, ଝିଅ ଘରକୁ ବାହାରି ଆସିଥିଲୁ। ଆଉ ଘରେ ଆସି ପହଞ୍ଚିଗଲା ପରେ ଦେଖନ୍ତୁ, ପୁରା ଝାଳ ନାଳ ପୁରା ଆଠିଏ। କ'ଣ କରିବା, କି ଗରମ ହେଉଛି। ହଉ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।